Five life changing lesson to learn. Countdown: 5, 4, 3, 2, 1, start. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ହେଉଛି 31st December. ଆଜି 2021ର ଶେଷ ଦିନ। ଆଜି କିଛି ନୂଆ ଜିନିଷ ଶିଖିବା ଆଉ ଆଗାମୀ ଆମେ ଯେଉଁ ବର୍ଷ ଆସୁଛି, ତାକୁ କେମିତି କ'ଣ ସ୍ୱାଗତ କରିବା, ନିଜର କିଛି ଷ୍ଟେପ୍ ଚେଞ୍ଜ କରିବା, କିଛି ଲେସନ୍ ଶିଖିକି ଆଜି ଯିବା, ମିଶିକି ଡିସ୍କସ୍ କରିବା, ତାକି ଆଗାମୀ ଫ୍ୟୁଚର୍ ତୁମ ପାଇଁ ବହୁତ ପ୍ରଡ଼କ୍ଟିଭ୍ ହେବ, ପ୍ଲସ୍ ନିଜକୁ ବହୁତ ବେନିଫିଟ୍ ମିଳିବ, ଯେଉଁଥିରେ କି ଗୋଟେ ଛାତ୍ର ତା'ର ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିପାରିବ। ସୋ କାଇଣ୍ଡଲି ମୁଁ ଆଶା କରିବି ଭିଡ଼ିଓଟାକୁ ଲାଷ୍ଟ ତକ୍ ପକ୍କା ଦେଖ। ଏଇ ଟାଇପ୍ର ଅପଡ଼େଟେଡ଼୍ ରହିବା ପାଇଁ ଏଇ ଯେଉଁ ଦେଖ ବଟନ୍ଟା ପଡ଼ିଲା, ସେଇ ବଟନ୍ ଯଦି ଲାଲ ଦିଶୁଛି, ତାହେଲେ ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ଭିଡ଼ିଓ, କୌଣସି ବି ଯଦି ଆନାଉନ୍ସମେଣ୍ଟ ମୁଁ କରେ, ସର୍ବପ୍ରଥମେ ଦେଖିପାରିବ। ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗକୁ ସେୟାର କରିବ ଯଦି ଏଇ ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିବାକୁ ପାଇବ। ସୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ। ଚାଲ ଆରମ୍ଭ କରିବା। ଫାଷ୍ଟ ପଏଣ୍ଟଟା ହେଉଛି, ମର୍ଣ୍ଣିଂରୁ ଯଦି ଲେଟ୍ ଉଠୁଛ, ତାହେଲେ ସେଟାକୁ, ସେ ବେଡ଼୍ ହ୍ୟାବିଟ୍ଟାକୁ ଛାଡ଼ିବାକୁ ହେବ। ସେଟା ଚେଞ୍ଜ କରିବ, ଜଲ୍ଦି ଉଠିବାକୁ ଚେଷ୍ଟା କର। ଧ୍ୟାନ ସେ, କପିରେ ଏଇଟା ଲେଖିବା ଜିନିଷ ନାହିଁ, ଏଟାକୁ ବୁଝିବାକୁ ପଡ଼ିବ। ଯଦି ତୁମେ ଲେଟ୍ରେ ଉଠୁଛ, ସକାଳ 8ଟା, 7ଟା, 9ଟା ହେଇଯାଉଛି, ତାହେଲେ ତୁମେ ବହୁତ ପଛରେ ପଡ଼ିଯାଉଛ। ଲୋକମାନେ ସକାଳୁ 5ଟାରୁ ଉଠିକି ପାଠପଢ଼ା ଆରମ୍ଭ କରିଦେଉଛନ୍ତି। ଚେଷ୍ଟା କର ସକାଳ ଆଟଲିଷ୍ଟ 6ଟା ତକ୍ ଫ୍ରେଶ୍ ହେଇକି ବସିପଡ଼, କପି ପେନ୍ ଧରିକି ଶିଖିବାକୁ ଚେଷ୍ଟା କର। ରେଗୁଲାର ନିଜ ଭିତରେ ଗୋଟେ ଶିଖିବାର ଭୋକ ଆଣ। ଯେମିତି ସକାଳୁ 9ଟାରୁ ଖାଇଲେ 3ଟା ତକ୍ ବହୁତ ଭୋକ ଲାଗେ ନା, ପେଟର ଭୋକ ପାଇଁ, ସେମିତି ମାଇଣ୍ଡର, ବ୍ରେନ୍ର ପ୍ରପର୍ ଫୁଡ଼୍ ଦିଅ ପାଠକୁ, ନଲେଜକୁ, ଇନଫର୍ମେସନ୍କୁ, ଜ୍ଞାନକୁ। ସୋ ଶିଖିବାର ଏଇଠି ମେନ୍ ପଏଣ୍ଟ, ଯେଉଁଟା ତୁମ ଲାଇଫ୍କୁ ଚେଞ୍ଜ କରିବାର ବହୁତ ସମ୍ଭାବନା, ସେଟା ହେଉଛି ଜଲ୍ଦି ଉଠ। ବି ଆର୍ଲି ରାଇଜର୍, ଓକେ? ଜଲ୍ଦି ଉଠିବାକୁ ଚେଷ୍ଟା କର। କେମିତି କ'ଣ ଉଠିବ ସେଟା ବି ଯଦି ହେଇପାରୁନି, ତାହେଲେ ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ। ଆଉ କେତେବେଳେ ନିଜେ ଉଠୁଛ ବର୍ତ୍ତମାନ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ଜଣ ଦେଖୁଛ, କେତେ ବଜେ ଉଠୁଛ ସେଟା ଲେଖିକି ଯାଅ କମେଣ୍ଟ ବକ୍ସରେ, ତାକି ଯଦି କିଛି ଚେଞ୍ଜେସ୍ କରିବାର ଅଛି, ତୁମର କିଛି ଶିଖିବାର ଅଛି, କ୍ଲିଅରଲି କମେଣ୍ଟ ବକ୍ସରେ ପଚାରି ପାରିବ। ଚାଲ, ଏଇଟା ଥିଲା ପଏଣ୍ଟ ୱାନ୍। ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ନିଜର ଫୁଡ଼୍ ହ୍ୟାବିଟ୍କୁ ଚେଞ୍ଜ ନ କରିକି ଆଡ଼ଜଷ୍ଟ କରିବା। ଓକେ, ଧ୍ୟାନ ସେ କଥାଟା ବୁଝିବାକୁ ଚେଷ୍ଟା କର। କ'ଣ ଫୁଡ଼୍ ହ୍ୟାବିଟ୍? ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ, ବହୁତ ଛାତ୍ରଛାତ୍ରୀ ହଉ, ଓକେ, ଯେତେ ଜଣ ଭିଡ଼ିଓ ଦେଖୁଛ, ଏମିତି ପ୍ରୋବ୍ଲେମ୍ ଥିବ, ଆଜି ଏଇଟା ଖାଇବିନି, ସେଇଟା ଖାଇବିନି ମୁଁ। ମାନେ ସେମାନଙ୍କର ବହୁତ ରୁଚି ଥାଏ ନା, ଟିକେ କେମିତି କୁରକୁରି ଟିକେ ଖାଇଦେବି, ତେଲ ଜିନିଷ ଟିକେ ଖାଇଦେବି, ନାଇଁ ଭାଇ, ତରକାରୀ ଖାଇବିନି, ବହୁତ ଭେଜିଟେବୁଲ୍ ମୁଁ ଖାଇବିନି। ଏତେ ବାହାନା କରନି, ଏକ୍ସକ୍ୟୁଜ୍ ଦିଅନି। ଆକ୍ଚୁଆଲରେ କିଛି ଶିଖିବାକୁ, ବହୁତ ଟ୍ରିକ୍ ଶିଖିବାକୁ ସେଇଟା ଚେଷ୍ଟା କରୁଛ ହେଲେ, ସେଟା ହେଉଛି ପାଠ ଜିନିଷରେ ଇମ୍ପୋର୍ଟାନ୍ସ ଦିଅ, ନା କି ଆଜି ଏଇଟା ଭଲ ଖାଇବି, କାଲି ସେଇଟା ଖାଇବି। ଖାନାକୁ ଧ୍ୟାନ ଦିଅ ନାହିଁ। ଓକେ, ଧ୍ୟାନ ଦିଅନି ଇନ୍ the sense, ଆମେ ଗୋଟେ ମୋ ଯେତେ କ୍ୱୋଟ୍ଟେ ମନେ ପଡ଼ୁଛି, ସେଟା କିଏ କହିଥିଲେ ମୁଁ ଟିକେ ମାନେ କହୁଛି। ଜଣେ ମହାନ ପୁରୁଷ କହିଥିଲେ। ସେଟା ହେଉଛି ମାନେ ଦୁଇଟା କଥା, ଆମେ ବଞ୍ଚିବା ପାଇଁ ଖାଇବା ଆଉ ଖାଇବା ପାଇଁ ବଞ୍ଚିବା। ଏଇଟା ଅର୍ଥଟା, ମାନେ ଏଇ ଯେଉଁ ଦୁଇ ଲାଇନ୍ଟା କହିଲି, ତାର ବହୁତ ମହତ୍ତ୍ୱ ଅଛି। ମାନେ ଆମେ ଏବେ ମେନ୍ ଫୋକସ୍ ନିଜର ଗୋଲ୍ଟା ଫିକ୍ସ କରିଦେଇଛ, ନାହିଁ ମୋତେ ଏଣ୍ଟ୍ରାନ୍ସ ପାଇବାର ଅଛି, ଏଣ୍ଟ୍ରାନ୍ସ ଲାଗି 100% ଚେଷ୍ଟା କରିବାର ଅଛି, ସେଇଟା ହେଲା ମେନ୍ ଲକ୍ଷ୍ୟ। କି ନାଇଁ ମୋତେ ପୁରା ମସ୍ତ ଖାଇବାର ଅଛି, ଏଇ ସଣ୍ଡେ ଚିକେନ୍ ହିଁ ଖାଇବାକୁ ପଡ଼ିବ, ଯଦି ଚିକେନ୍ ନ ଖାଇଲେ ମୋ ଦେହ ଖରାପ, ଏମିତି ତ ନାହିଁ ନା। ମାନେ ଇମ୍ପୋର୍ଟାନ୍ସ ଏଇ କଥାର ତାତ୍ପର୍ଯ୍ୟଟା ଯେଉଁ କହିଲି, ସେ ଲାଇନ୍ର ଅର୍ଥଟା ହେଉଛି ତୁମେ ଖାଦ୍ୟ ଏଥିପାଇଁ ଖାଅ ତାକି ନିଜେ ସୁସ୍ଥ ରହିକି ପାଠ ପଢ଼ିପାରିବ, ନା କି ଖାଇବା ପାଇଁ ବଞ୍ଚିବ। ଓକେ, ବଞ୍ଚିବା ପାଇଁ ଖାଅ, ସେଇଟା ହେଲା ମେନ୍ କଥା। ଓକେ, ଚେଷ୍ଟା କର ଆଟଲିଷ୍ଟ ନିଜର ସମୟ ବଞ୍ଚିବ। ସେଇଟା ଯେଉଁ ତୁମେ କହୁଛ, ଦେଖିବ ପ୍ୟାରେଣ୍ଟସ୍ ମାନେ ବି ତୁମର ବହୁତ ଖୁସି ହେବେ ଯେତେବେଳେ ତୁମେ ବେଶୀ ଆର୍ଗ୍ୟୁ କରିବନି, ନାଇଁ କି ଆଜି ଏଇଟା ଖାଇବିନି, ଶାଗ ଖାଇବିନି, ଏଇଟା ଖାଇବିନି। ଯାହା ଖାଉଛି ପାଞ୍ଚ ପ୍ରକାର ଭେଜିଟେବୁଲ୍, ପାଞ୍ଚ ପ୍ରକାର ଡାଲି, ସବୁ ପ୍ରକାର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ରେନ୍ ବି ଠିକ୍ ଡେଭଲପ୍ ହେବ। ଓକେ, ମନ ଭଲ ରହିବ, ସ୍ୱାସ୍ଥ୍ୟ, ଏତିକି ତ ଦରକାର ପାଠ ପଢ଼ିବା ପାଇଁ। ସେଟାକୁ ଧ୍ୟାନ ଦିଅ ଯେ କ'ଣ ପଢ଼ିବି, କେମିତି ପଢ଼ିବି, ସେଇଟାକୁ ଫୋକସ୍ ରଖ, ନା କି କେମିତି ଖାଇବି ଆଉ କେତେବେଳେ କେତେବେଳେ ଖାଇବି। ସେଟାକୁ ତୁମେ ଯଦି ଟ୍ୟୁସନ୍ ଟାଇମ୍ରେ, କ୍ଲାସ୍ ଟାଇମ୍ରେ ଭାବୁଥିବ ନେକ୍ସଟ କ'ଣ ଖାଇବି, ଆଜି ତ କହୁଥିଲେ ଅଣ୍ଡା ହେଲେ ଯାଇକି ଖାଇବି, ମୁଁ ବାଇଗଣ ଖାଇବିନି, ଏତେ ଧନ୍ଦା ନାହିଁ। ଇମ୍ପୋର୍ଟାଣ୍ଟ କଥା, ଖାଦ୍ୟ ଖାଅ।
ଆଉ ପାଠପଢ଼ାରେ ଧ୍ୟାନ ଦିଅ। ସେ ହେଉଛି ଏଇ ପଏଣ୍ଟଟା ଟିକେ ତୁମ ଡାଇରେକ୍ଟ ପଏଣ୍ଟ ମାନେ ଲାଗିଥିବ ଯେ ନାଇଁ, ମୋତେ ଏକା କହିଲେ ପରେ ସେଇଟା ନାଇଁ। ଚେଞ୍ଜେସ୍ କର, you can change, okay? ଚେଷ୍ଟା କର, ଚେଞ୍ଜେସ୍ ହେଇଯିବ ଧୀରେ ଧୀରେ। ସବୁ ଖାଦ୍ୟ ଖାଇବାକୁ, ମାନେ ଜଲ୍ଦି ଖାଇକି ଏମିତି ପାଠ ପଢ଼ିବି, ସେଟାକୁ ଧ୍ୟାନ ରଖ। ଓକେ, ଏଇଟା ଥିଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ରେଗୁଲାରିଟି ମେଣ୍ଟେନ୍ କରିବା, ମାନେ ପ୍ରତିଦିନ କ'ଣ କ'ଣ କରିବା, ସେଟା କାର୍ଯ୍ୟସୂଚୀଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତା ପୂର୍ବରୁ କହିବି, ଆଜି ଭିଡ଼ିଓଟା ତିନିଟା ପଏଣ୍ଟରେ ଏଣ୍ଡ ହେବାକୁ ଯାଉଛି। କାହିଁକି, ତା ରିଜନ୍ ଜାଣିବାକୁ ଯଦି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିପାରିବ କ'ଣ ପାଇଁ ତିନିଟାରେ ସରିଲା। ଆଉ ନେକ୍ସଟ ଦୁଇଟା, ସେ ଦୁଇଟା ପଏଣ୍ଟ ଏବେ ଏକା ନିଜ କପିରେ ଲେଖିଦେଇଥାଅ। ଟାଇମ୍ ଟେବୁଲ୍ ମାନେ କ'ଣ, କେମିତି ରେଗୁଲାର କ'ଣ କରିବା, କେତେ ଟାଇମ୍ରେ ଉଠିବା, କେତେ ଟାଇମ୍ ପଢ଼ିବା, କ'ଣ ଟାଇମ୍ ଟେବୁଲ୍ ଉପରେ ଯେଉଁମାନେ ଶିଖିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଏବେ ଏକା ନିଜ ନାଁଟା ଲେଖିବା ସାଙ୍ଗେ ସାଙ୍ଗେ ଟାଇମ୍ ଟେବୁଲ୍ ଲେଖ। Fourth point, okay. 5 number ପଏଣ୍ଟଟା ବହୁତ ଜରୁରୀ, ସେଟା ହେଲା ଫର୍ମୁଲା ଟ୍ରିକ୍, କେମିତି କ'ଣ ମନେ ରଖିବା, ସେଇଟା ବହୁତ ଜରୁରୀ। ପାଠ ତ ସମସ୍ତେ ପଢ଼ୁଛନ୍ତି, ହଜାର ହଜାର ଛୁଆ ପଢ଼ୁଛନ୍ତି, ସିଟ୍ ଥିବ 80, କେଉଁଠି 100। ସେଇଟା ପାଇଁ କେମିତି କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, time table plus formula trick, fourth ଆଉ ଫାଇଭ୍ ନମ୍ବର ପଏଣ୍ଟ। ଯେଉଁମାନେ ଶିଖିବାକୁ ଚାହୁଁଛ, ଇଣ୍ଟରେଷ୍ଟେଡ଼, ସେଇମାନେ ନିଜ ନାଁଟା ଲେଖିବା ସାଙ୍ଗେ ସାଙ୍ଗେ ପକ୍କା ଫୋର୍ଥ ଆଉ ଫିଫ୍ଥ ନମ୍ବର ଲେସନ୍ ପଏଣ୍ଟ ଦରକାର ବୋଲି ଲେଖ। ଏବେ ଚାଲ ଡିସ୍କସ୍ କରିବା 3 ନମ୍ବର ପଏଣ୍ଟଟା। ସେଟା ହେଲା ଯେଉଁଟା ପ୍ରଥମରୁ କହିଥିଲି, ରେଗୁଲାରିଟି ମେଣ୍ଟେନ୍ କରିବା ପ୍ରତିଦିନ। ଓକେ, ପ୍ରତିଦିନ ଶିଖିବା, ପାଠ ଜିନିଷ ଶିଖିବା। ଏଇଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା 3 ନମ୍ବର ପଏଣ୍ଟରେ ଅଛି ଯେ ସେଇଟା ହେଲା ତୁମର ଯେଉଁ ଡିଷ୍ଟର୍ବାନ୍ସ ରହୁଛି ନାଇଁ, ଯଦି ତୁମ କାର୍ଟୁନ୍ ଦେଖାରେ କିମ୍ବା ସିରିଏଲ୍ ଦେଖାରେ ଅଧିକା ମନ ଅଛି, ତାହେଲେ ସେଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ସେଟାକୁ ତୁମକୁ ଷ୍ଟପ୍ କରିବା ଲାଗି ପଡ଼ିବ। ତୁମକୁ ପାଠ ପାଇଁ ଟିକେ ଡେଡ଼ିକେଟେଡ଼୍ ହେବା ଲାଗି ପଡ଼ିବ। ଓକେ, ନିଜେ ଟିକେ ମାନେ ଶିଖିବା ପ୍ରତି ଇଚ୍ଛା ଶକ୍ତି ଏତିକି ବଢ଼େଇବାର ଅଛି, ଯେମିତି ସେ ଜିନିଷରେ ମନ, ମାନେ ତୁମ ଘରେ କେହି ନ କହିବା ପୂର୍ବରୁ ତୁମେ ଯାଇକି ଫଟ୍ ସେ କ'ଣ ଫର୍ମୁଲା ଦେଇଥିଲେ, କ'ଣ ଟାସ୍କ ଦେଇଥିଲେ, ସରେଇବାକୁ ଇଚ୍ଛା ଆସିବା ଦରକାର। ଓକେ, ଇମ୍ପୋର୍ଟାଣ୍ଟ କଥା ଆଉ ଥରେ କହି ରଖୁଛି, ଫୋର୍ଥ ଆଉ ଫିଫ୍ଥ ନମ୍ବର ପଏଣ୍ଟ ଯେଉଁଟା କହିଲି, ଟାଇମ୍ ଟେବୁଲ୍ ଆଉ ଫର୍ମୁଲା ଟ୍ରିକ୍ର, ଯେଉଁମାନେ ଶିଖିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ଏଇଟା ସମୟ ଶିଖିବାର, ନିଜ ବ୍ୟାଡ଼୍ ହ୍ୟାବିଟ୍କୁ ଦୂର କରିବାର, ନୂଆ ଜିନିଷ ଶିଖିବାର। ଆସୁଛି New Year, so advance happy New Year to all. ଯେଉଁମାନେ ଭିଡ଼ିଓ ଦେଖିଲ, ବହୁତ ବହୁତ ଧନ୍ୟବାଦ। ଦୁଇ ତିନିଟା ପଏଣ୍ଟରୁ କିଛି ବି ଶିଖିବାକୁ ପାଇଲ, କିଛି ନୂଆ ଜିନିଷ ଜାଣିଲ, କିଛି ତୁମର ଲାଇଫ୍ରେ ଚେଞ୍ଜେସ୍ କରିବାକୁ ଚାହୁଁଛ ବିଫୋର୍ 2022, ତାକି ଆଗାମୀ ଫ୍ୟୁଚର୍, ଆଗାମୀ ଯେତେ ବର୍ଷ ଆସିବ, ତୁମ ପାଇଁ ବହୁତ ପ୍ରଡ଼କ୍ଟିଭ୍ ହେବ, ପ୍ରଫିଟେବୁଲ୍ ହେବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ସେମାନେ ବି ଦେଖିବେ ଆଉ ଶିଖିବେ। ସେଟା ହେଲା ମେନ୍ କଥା। ଆଉ ତିନିଟା ଖାଲି ଶୁଣିକି ଏବେ ପଳେଇବ, କିଛି ଫାଇଦା ନାହିଁ। ସେଟାକୁ ଚେଷ୍ଟା କର ଆପ୍ଲାଏ କରିବ। କେମିତି ମୁଁ ଯାହା କହିଲି, ସେଟାକୁ ଚେଷ୍ଟା କର ନିଜ ଜୀବନରେ ଆପ୍ଲାଏ କରିବ, ସେତେବେଳେ ଯାଇକି ଏ ପଏଣ୍ଟ ତିନିଟାର ଭ୍ୟାଲୁ ରହିବ। ଆଉ ଫୋର୍ଥ ଆଉ ଫିଫ୍ଥ ନମ୍ବର ପଏଣ୍ଟର ନାଁଟା ଏବେ ଦିଶିଯିବ। ଆଉ ତଳେ କେମିତି କ'ଣ ଲେଖିବାର ଅଛି, କମେଣ୍ଟ ବକ୍ସରେ ନିଜ ନାଁଟା ଲେଖିବା ସାଙ୍ଗେ ସାଙ୍ଗେ ଫୋର୍ଥ ଆଉ fifth number point discussion video ଦରକାର ବୋଲି ଲେଖିପାରିବ। Wish you a very happy and healthy happy New Year to all 2022. Okay, fourth important point, time table management, ଆଉ fifth number formula trick, comment. ଜୟ ଜଗନ୍ନାଥ। ଆଶା କରୁଛି ଆଜି ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିଥିବ, ନିଜ ଜୀବନରେ ଆପ୍ଲାଏ କରିବ। Thanks.